କାକରା ବନାଉଛି କୁମାର ପୂର୍ଣ୍ଣିମା ପାଇଁ। ଦେଖନ୍ତୁ, କାକରା ବନେଇଛି ଗୋଟେ କଂସାରେ। କଂସାରେ କାକରା ବନେଇଛି। କାକରା ଛଣା ହେବା ସରିଗଲା। ଆଉ ମା ଏଠି କାକରା ମୋର ଥୋଇଦେଲାଣି, ଭୋଗ ହବ ନାଇଁ।
କାକରା ପିଠା କରିକି ରଖିଦେଇକି
ଯାଉଛି। ଆଉ ଏଠି ଆମର ଠାକୁର ସବୁ ନୂଆ ଘାଗରା ପିନ୍ଧିଛନ୍ତି, ନୂଆ ଘାଗରା ପିନ୍ଧିଛନ୍ତି।
ଏଇଠି ରଖିଛି ଯୋଉ ଚଉରା ପାଇଁ ଘାଗରା।
ଓହୋ, ବଡ଼ ଘାଗରା ହାତରେ ବି ପକେଇବାକୁ ଅଛି ନା। ସେ ମାମୁଁ ଘରକୁ ଆଜି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଲାଇଫଷ୍ଟାଇଲ୍। ତ ଆଜି ଆମର ଘରେ ଏଠି କୀର୍ତ୍ତନ ହେଉଛି, ସେଥିପାଇଁ ମାଇକ୍ ଅଛି, ଶୁଣିପାରୁଥିବେ। ଆଉ ଛୁଆମାନଙ୍କର କୁମାର ପୂର୍ଣ୍ଣିମା, ତ ମୁଁ ଯାଉଛି ଏବେ ଛୁଆମାନଙ୍କ ପାଇଁ ପଣା କରିବି। ଆଉ ତଳେ କୀର୍ତ୍ତନ ହେଉଛି।
ଏଠି ଆମର ସବୁ ପିଠା ତିଆରି କରିବାରେ ବସିଯାଇଛି ମା ଝିଅ। ଛୁଆଙ୍କର ମୋର ପିଠା କରୁଛୁ।
ସିଏ କେତେ ନେବା ପାଇଁ କହୁଛି?
ସେଇପଟେ ବେଚ।
ସିଏ କେତେ ନେବା ପାଇଁ କହୁଛି?
ମାଛ ଏଇଆଡ଼େ ମାଛ।
ସେଠିକି
ଏଇ ଟିକି ଟିକି ମାଛ ସବୁ।
ଏଇ ଅନା କେତେ ଯାଆଁଳା ମାଛ।
ଏଇ ଘଣ୍ଟ ଘଣ୍ଟ ବାଲି ଘଣ୍ଟ ଘଣ୍ଟ
ମାଛ ଧରିବା ପାଇଁ।
ନନା ମନା କଲେ
ହୁଳହୁଳି ପୁଣି ପଡ଼ିବ
ନା।
ଘିଅ ଦୀପରେ ଦେଇନି। ଓಂ ବ୍ରହ୍ମ ବସ ବ୍ରହ୍ମଣ ପୂର୍ବାଡୁ
ଏଠି ଆମର କଳସ ପୂଜା ପାଇଁ ସବୁ ଆରମ୍ଭ ହେଇଗଲା। ନନା ପୂଜା କଲେଣି। ଏବେ ବାପା ପାଣି ନେଇକି ଯିବେ ଘରକୁ। ଗଲେ ତାପରେ ଲକ୍ଷ୍ମୀ ପୂଜା ଆରମ୍ଭ ହେବ।
ପଇଡ଼ ବି ଆଣିନି।
କିଛି ଆଣିନା, ସତରେ ବି ପଳେଇ।
ଓಂ ଗଣାନଂ ତ୍ୱା ଗଣପତି ହବାମହେ। ହୁଳହୁଳି ଦିଅ।
ଲକ୍ଷ୍ମୀ ପୂଜା ପାଇଁ କଳସ ବୁଡ଼ା ହେଇକି ଆସିଗଲାଣି। ଏପଟେ ନନା ତାଙ୍କର ସବୁ ପ୍ରସ୍ତୁତ କରିସାରିଲେଣି ପୂଜା ପାଇଁ। ଦେଖନ୍ତୁ, ଠାକୁର ଘର ସବୁ ସଜେଇଛନ୍ତି ନନା। ଏବେ ପୂଜା ଆରମ୍ଭ ହେବ। ଭୋଜି ପାଇଁ ଏଠି ସବୁ ପ୍ରିପାରେସନ୍ ହେଇକି ରହିଯାଇଛି।
ହଁ, ଏପଟେ ପକଉନୁ, ସେପଟେ ପକଉନୁ। ଧନ ଆମର ଏଠି କୁମାର ପୂର୍ଣ୍ଣିମା ପାଇଁ ଫୁଲ ପକଉଛି। ଦେଖନ୍ତୁ କେତେ ସୁନ୍ଦର ପକେଇଛି। ଠାକୁରଙ୍କୁ ଆଣି ପିନ୍ଧେଇ ଦେଇଛୁ ଇଏ।
କଖାରୁ ଫୁଲ ଆଣିନୁ କି ଆଜି? ପକେଇ ଦେଇଛୁ।
ମୋର ଖାଲି ଏପଟ ଆଉ ସେପଟ। ସେଠି ଯାଇକି ଟିକେ ସମୟ ଅଧଘଣ୍ଟା ଘଣ୍ଟା ରହିକି ପଳେଇ ଆସୁଛି ପୁଣି ଘରକୁ। ଘରେ କ'ଣ ହେଲା ନହେଲା ଦେଖୁଛି। ଝିଅ ଏଠି ଫୁଲ ପକାଉଛି। ଆଉ ପୁଣି ଏବେ ଫୁଲ ପକାଇ ଭୋଗ ଦେଇ ସାରି ପୁଣି ଏବେ ଯିବି, ଘରକୁ ଯିବି। ମାନେ ବାପଘର ଶାଶୁଘର ପାଖାପାଖି ହେଲେ ଯାହା ହୁଏ, ଖାଲି ଟିକେ ଯାଉଥିବି, ଗୋଟେ କାମ କରିଦେଇକି ପୁଣି ପଳେଇ ଆସୁଛି, ପୁଣି ଟିକେ ଯାଉଛି, ପୁଣି ଘରେ ଆସିକି କ'ଣ ଟିକେ କରିଦେଉଛି। ଏଇଆ କରୁଛି ମୋର ଦିନ ସାରା। ହଉ, ଜଲ୍ଦି ପକେଇଦେ, ମୁଁ କାମ ସାରେ।
ଏବେ ଲକ୍ଷ୍ମୀ ପୂଜା ସରିଯାଇଛି ଆଉ ମୁଁ ଦେଖେଇ ପାରିନଥିଲି, କାହିଁକିନା ମୁଁ ଘରକୁ ପଳେଇଥିଲି, ଝିଅର ପୂଜା ଥିଲା। ତ ଏବେ ଚାଲନ୍ତୁ ଦେଖିବା, ଆମର କୀର୍ତ୍ତନରେ ଆଳତି ହେବ, ସମସ୍ତେ ଆଳତି କରିବେ। ଏବେ ଆମର କୀର୍ତ୍ତନରେ ଆଳତି ସରିଯାଇଛି ଆଉ ଏଠି ଚନ୍ଦନ ପିନ୍ଧା ଚାଲିଛି ସମସ୍ତଙ୍କର। ପ୍ରଥମେ ମୁଁ ଚନ୍ଦନ ପିନ୍ଧିଲି। ଚନ୍ଦନ ପିନ୍ଧିଲା ପରେ ସମସ୍ତେ କହିଲେ ଆମେ ବି ପିନ୍ଧିବୁ। ନନାଙ୍କ ପାଖରେ ସବୁ ଲାଇନ୍ ଲଗେଇଛନ୍ତି ପିନ୍ଧିବା ପାଇଁ ସମସ୍ତେ। ଏଠି ଛୁଆ ବୋଉ ବି ଆଉ ଛାଡ଼ିଲେନି। ଛୁଆ ବୋଉ କହିଲେ ସମସ୍ତେ ପିନ୍ଧିଲେ, ମୁଁ କାହିଁ ବାକି ରହିବି, ମୁଁ ବି ଆସିକି ପିନ୍ଧିବି। ଏବେ ଆମର ଏଠି କେକ୍ କଟିଂ ହେବ। ବୁବୁର ଏଠି ବର୍ଥଡେ, ତ ସେଥିପାଇଁ ସମସ୍ତେ ଏଠି ରେଡ଼ି ହେଇଯାଇଛନ୍ତି, କେକ୍ କଟା ହେବ ଏବେ। ଆଜି ଆମର ଗୋଟିଏ ଦିନରେ ସବୁ, କୁମାର ପୂର୍ଣ୍ଣିମା, ଘରେ ଲକ୍ଷ୍ମୀ ପୂଜା, କୀର୍ତ୍ତନ, ଏପଟେ ବୁବୁର ଜନ୍ମଦିନ। ତ ସେ ଗୋଟିଏ ପୁରା ଗୋଟିଏ ଦିନରେ ସବୁ ହେଇଯାଉଛି ଆଜି। ସବୁ ଫଙ୍କସନ୍ ଆଜି ଗୋଟିଏ ଦିନରେ। ତ ଏବେ ଆମର କେକ୍ କଟିଂ ସରିଯାଇଛି। ତ ଏବେ ଆରମ୍ଭ ହେଇଗଲା କେକ୍ ଖୋଇବାର, ଛୁଆବୋଉଙ୍କ ଠାରୁ ପ୍ରଥମେ ଆରମ୍ଭ ହେଇଗଲା। ତ ଏମିତି ତ ମଜାମସ୍ତି ହସି ମଜାକ ଚାଲି ରହିବ। ଆଉ ତ ଏବେ ଭିଡ଼ିଓଟିକୁ ବହୁତ ବଡ଼ କରି ହେଉନି, କାହିଁକିନା ବହୁତ ସାରା ଆବାଜ ଆସୁଛି, ମାଇକ୍ ବାଜୁଛି, ତଳେ କୀର୍ତ୍ତନ ହେଉଛି, ଆଉ ତ ସେଥିପାଇଁ ଆବାଜ ଆସୁଛି ବହୁତ ସାରା। ତ ଭିଡ଼ିଓଟା ବେଶୀ ବଡ଼ କରି ହେଉନି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।